ହ୍ୟାଲୋ, ହାଇ, ନମସ୍କାର and Jai Jagannath. Welcome or welcome back to my YouTube channel Real Suman Patnaik and thank you so much for watching my vlogs. ତ ଆଜିର ଏଇ ବ୍ଲଗ୍ଟା ଡିଫରେଣ୍ଟ ଡିଫରେଣ୍ଟ ଦିନର, ବଟ୍ BTS of କେମିତି କହିବି ମୁଁ, ଯେଉଁଟାକି ଆମର ଏବେ ସୁଟିଂ ଚାଲିଛି। ସୋ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଏନ୍ଜୟ।
ମୋ ଟୋକା କରୁନୁ ଏଇଟା ତ ଏବେ।
କି? ନା।
ଏବେ ଏଇ ଯୋଉ ଗୁଲି ଖଟିଟା ଆଉ କେତେବେଳେ ମିଳିବ?
ଆଉଥରେ ବାବା, ବାବା, ଆଉଥରେ।
କମ୍।
ମୋ ବ୍ଲଗ ପାଇଁ ମାନେ ଆଗ କାଳର କେମିତି ପୋଜଟା, ଫଟୋ ଉଠେଇବାର ପୋଜ।
ଆଗରୁ ଆଗରୁ ଝିଅମାନେ ଯେତେବେଳେ ବସିବେ ତ ଏମିତି ଏମିତି, ଆଉ ଠିଆ ହେବେ ଫଟୋ ଉଠେଇବା ଏମିତି।
ଆଉ ଆଜିକାଲି?
ଆଜିକାଲି ତ ପୁରା ଏଇ ଷ୍ଟାଇଲ ହେଇଗଲାଣି, ପୁରା ଶାହରୁଖ ଖାନ ପାଖାପାଖି।
ଆଚ୍ଛା, ଏଇଟା କଣ ଚାଲିଛି?
ସେ ଯୋଉ ଝିଅଟା କଣ ସେ
ଏଇଟା ମୋ ବ୍ଲଗ।
ଆଉ ସେଇଠି ଯୋଉ ଚାଲିଛି?
ସେଟା ଆମର କଣ୍ଟେଣ୍ଟ ମିଶିଯିବ, ବଟ୍ ଚଳିବ।
ସେ ଝିଅଟାର ନାଁ ମୋର ମନେ ପଡୁନି, ଆମ ସିରିଏଲ କରୁଥିଲା କଣ?
କଣ ଏଇ ତ ବ୍ଲଗ ହେଲା ଆମର।
ମାନେ ସେ କଣ ସେ ଦୀନବନ୍ଧୁ ଦୈତ୍ୟ ଲୋରି ଗାଇବେ?
ଓ
ଆଚ୍ଛା।
ମାନେ ଭାଇ କହୁଛନ୍ତି କି ସେ ସବୁ ମାନେ ଭିଡ଼ିଓ ସୁଟ୍ କରିଦେବେ, ଆମକୁ ଦେଇଦେବେ, ଆମେ ବ୍ଲଗ ଅପଲୋଡ କରିପାରିବୁ, ଏଇଆ ତ?
Thank you so ମଚ୍, ତମେ ଏତେ ସୁନ୍ଦର ଭାବିଥିବାରୁ, କିନ୍ତୁ ସେମିତି ମୁଁ କିଛି ବି କରିବିନି ଯୋଉଠିକି ତମେ ମନ ଖୁସି ହବ।
ଆଚ୍ଛା।
ଛି, ହଉ ବନ୍ଦ କରୁନ, ମୁଁ ବ୍ଲଗ କରୁଛି।
ଓକେ, ତମେ ବ୍ଲଗ କରୁଛ ତ ତମେ ମୋ ବେପାର ବନ୍ଦ କରି ତମେ ତମ ବେପାର ଲାଗିଛ।
ହଁ, ମୁଁ ଜଷ୍ଟ ବେପାର ଆରମ୍ଭ କଲାକୁ ଲାଇଟ୍ ଅଫ୍ କରିଦେଲି।
ଘରେ ଘରେ କୁଣିଆ ଦେଖିଲା ବେଳକୁ ଏଠି ଆମର।
ଏଇପଟେ ଭଲ ଲାଇଟ୍ ଆସୁଛି। ୱାଓ, ଏବେ ତ ଜମା ବି ଆସୁନି। କିଏ ସେ ମହାପୁରୁଷ? ହ୍ୟାଲୋ, କେମିତି ଅଛନ୍ତି?
ହାଏ, ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବାକି ଏଇଟା ଆମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ନୁହଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ବି ଅର୍ଦ୍ଧାଙ୍ଗିନୀରେ ସାଙ୍ଗରେ କାମ କରୁଥିଲୁ 5 ବର୍ଷ ତଳେ, 2018ରେ।
5 ବର୍ଷ ତଳେ। ଏଗେଇନ୍।
କିନ୍ତୁ ବାବା ସେମିତିକୁ ସେମିତି ଅଛନ୍ତି, ମୁଁ ଟିକେ ମୋଟା ହେଇଯାଇଛି।
ନାଇଁ, ମୋଟା ନା, ତୁ ଏତିକି ଠିକ୍ ଅଛି। ସେତେବେଳେ ବେଶୀ ପତଳି ଥିଲି, ଏବେ ଓକେ।
ବହୁତ ପତଳି ଥିଲେ। କେମିତି କ'ଣ ଲାଗୁଛି କାମ କରିକି?
ବଢ଼ିଆ ବଢ଼ିଆ କାମ ତ ତମେମାନଙ୍କୁ ତ ବହୁତ ଏନର୍ଜି ତା ଭାବରେ ତମେମାନେ ସବୁ କାମ କରୁଛ, କାହିଁକିନା ଆମେ ତ ସିରିଏଲରେ ରାତି ରାତି ଅନିଦ୍ରା ହେଇ କାମ କରୁଥିଲେ, ତେଣୁ ଏଇଠି କିଛି ଲାଗୁନି।
ବାସ୍, ଏଇଠି କିଛି ଲାଗୁନି। ହସି ଖେଳି, ଓ ବଢିଆ, ହସି ଖେଳି।
ସେଠି ଆମେ 8 ପେଜ୍ 10 ପେଜ୍ର ସିନ୍ କରୁଥିଲେ ସିରିଏଲ ମାନଙ୍କରେ, ଏଠି ତ ହାଫ୍ ପେଜ୍, ଗୋଟିଏ ପେଜ୍।
ଆମେ ସରିଲା ବେଳକୁ ତାରିଣୀ କି ତାରା 25-25 ପେଜ୍ର ସିନ୍ ଆସେ ଗୋଟେ ଦିନରେ କରିକି ସାରିବା ପାଇଁ।
ହଁ ହଁ,
ଏଠି ତ ଗୋଟେ ଗୋଟେ ପେଜ୍ର ବି ସିନ୍ ଆସୁନି, ହାଫ୍ ପେଜ୍ର ସିନ୍ ଆସୁଛି।
ଗୋଟେ ଗୋଟେ ପେଜ୍ର ସିନ୍ ସେ କିଛି ନୁହଁ, ସାଙ୍ଗେ ସାଙ୍ଗେ। ତେଣୁ ଅତି ଇଜିଲି କାମ ହେଉଛି, କାମ ସରିଯିବ। ଆଉ ବୋଧେ 8-10 ଦିନ ଲାଗିବ, କାମ ସରିଯିବ।
ଆକ୍ଚୁଆଲି 4 ଦିନ ହେଲାଣି କାମ ଆରମ୍ଭ ହେଲାଣି, ବଟ୍ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି କିଛି।
ବାସ୍ ବାସ୍ ବାସ୍, ସେଥିପାଇଁ ଲେଟ୍ ହେଇଗଲା ତ ସରି, ଆପଣମାନେ କିଛି ଖରାପ ଭାବିବେନି, ଟିକେ ଲେଟ୍ ହେଇଯାଇଛି।
ଲେଟ୍ ହେଇଗଲା ତ ମୁଁ ଏମିତି BTS ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ମୋ ଦେହ ଟିକେ ଭଲ ହେଇଯାଇଛି।
ଏବଂ ଆପଣ ଆମମାନଙ୍କୁ କୋଅପରେଟ୍ କରନ୍ତୁ, ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଣ୍ଡ ଏଠି ଚାଲିଛି ସାପ୍ଲିନଙ୍କର ଇଣ୍ଟରଭ୍ୟୁ, ଯେଉଁଟାକି ଆପଣମାନେ I think already ଦେଖିସାରିଥିବେ। ଯଦି ଦେଖିନାହାନ୍ତି ଦେନ୍ ସିଓରଲି ଦେଖନ୍ତୁ ପ୍ରତିଦିନ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜି ଆମର ଏଠି ହସ୍ପିଟାଲରେ ସୁଟିଂ ହେଉଛି।
ମୋର ବି ଅଛି।
ହଁ, ବର୍ଷା ବି ଜୋର ହଉଛି।
ଜୋରେ ବର୍ଷା ହଉଥିଲା ରେ କୁଆଡ଼େ? ହଁ, ଜୋରେ ବର୍ଷା ହଉଥିଲା।
ହଁ, ଏ ଫାଙ୍କରେ ଦେଖ।
ସାପ୍ଲିନଙ୍କ ଗାଡ଼ି ଭାଙ୍ଗିଗଲା।
ଓହୋ,
ତମ ଗାଡ଼ି ଭାଙ୍ଗିଗଲା ପୁରା।
ମୋର ସେ ଯୋଉ ଆସେନି ଗାଡି, ସେ ଯୋଉ ଆମେ ଜଏଣ୍ଟ କରନ୍ତି ତିନିଟା ବାଲା ଥାଏ, ତା ଉପରେ ବସିବ, ତା ପୁଣି ତା ଉପରେ ବସିବ, ସେଇ ବାଲା ଗାଡି ତ ବଢିଆ ସୁନ୍ଦରିଆ ବର୍ଷାଟା ହେଇଛି।
କିନ୍ତୁ ଆଜି ବର୍ଷାଟା ବଢିଆ ହେଇଛି, ଜୁରେ ଜୁର ହେଇଛି, ଜୁରେ ଜୁର।
ବଢିଆ ସୁନ୍ଦରିଆ, କିନ୍ତୁ ବର୍ଷାଟା ପୁରା ଏମିତି ଉଡୁଥିଲା।
ଆଜି ଏଇ ଲୋକଟା ପାଇଁ, ଆଜି ଏଇ ଯୋଉ ନାଇଁ, ଏଇ ଯୋଉ ଲୋକଟା ପାଇଁ, ଏଇ ଲୋକଟା ପାଇଁ ମୁଁ ସକାଳୁ 7:30ରୁ ଆସିକି ବସିଛି, ବସିଛି, ବସିଛି ଯେ ରେଡ଼ି ହେଇକି ବସିଛି ଯେ ଶୋଇକି ଉଠିକି।
ମୁଁ ବି ସକାଳୁ ଆସିଛି ହେଲା, ମୋ ପାଇଁ ତ ସେଇ
ତମେ ଯେତେବେଳେ କହିଲ ମୁଁ ଉଠିଲି, ସେତେବେଳକୁ ମୁଁ ରେଡ଼ି ହଉଥିଲି। ସକାଳୁ ଆସିକି ବସିଛି, ବସିଛି, ବସିଛି ଯେ ବସିଛି।
ମତେ ଶିଳ୍ପୀ ଫୋନ କରିଛି 7:50 55ରେ, ଭାଇ କୋଉଠି? ଉଠିଲି।
ଏମିତି ହେଇକି ମତେ ଗୋଟେ ଲଞ୍ଚ ବ୍ରେକ୍ ଟାଇମ୍ରେ ମୋର ପର୍ସ ସର୍ଟ ଗଲା।
କାରଣ ବାବା ମାଙ୍କର ଆଜି ରିହର୍ସାଲ, ସେମାନେ 5ଟା 5:30ରୁ ଉଠିକି 6ଟା ସୁଦ୍ଧା ସେମାନେ ବାହାରିଗଲେ, କାରଣ ପହଞ୍ଚିବା ପାଇଁ।
ଦେଖ, ତାଙ୍କଠୁ କିଛି ଶିଖ, ସକାଳୁ ଉଠିବା ଶିଖ।
ଆରେ ରିହର୍ସାଲ ଆଉ ସୁଟିଂ ବହୁତ ଫରକ ଅଛି। ସେଠି ସେମାନଙ୍କର 7ଟା ମାନେ 7ଟାରେ ହିଁ ଆରମ୍ଭ ହୁଏ ସେଠି, ସେତିକି ପହଞ୍ଚିବା ଦରକାର।
ଏଠି ବି ତମେ ଆସିକି ପହଞ୍ଚିଲେ 7ଟା ମାନେ 7ଟାରେ ଆରମ୍ଭ ହବ। ଗନ୍ଧିଆ ଲୋକ। ଆଜି ସାଧା ଖାଇବାରେ କ'ଣ ଆସିଛି ମୁଁ ଜାଣିନି, ଖାଇବାଟା ଆସୁ। ମୁଁ କାହିଁ ବାଉଳା ବାତୁଳା ଭଳିଆ ଦେଖୁନ।
ମୁଁ ଚେଷ୍ଟା କରିକି ବି ବଞ୍ଚେଇ ପାରିଲିନି।
କେମିତି ବାପା?
ହେଲା ଡକ୍ଟର,
ଏଇ କେମିତି?
ସରି, ମୁଁ ଚେଷ୍ଟା କରିକି ବି ବଞ୍ଚେଇ ପାରିଲିନି।
ଆଉ କ'ଣ ଥାଏ ଡାକ୍ତରଙ୍କର ସାର୍ ଡାଇଲଗ?
ଆଉ ଡକ୍ଟରଙ୍କର ସେ କହିବେ, "She is fine, ଆପଣ ବର୍ତ୍ତମାନ ତାକୁ ନେଇପାରନ୍ତି।"
ଡକ୍ଟର କହିବେ ଯେ ନାଇଁ।
ଆଉ ଗୋଟେ କହିବେ, କ'ଣ କହିଲ?
ଭଗବାନଙ୍କୁ ଡାକନ୍ତୁ।
ନା ନା, ଭଲ ହେଲା ଆପଣ ତାଙ୍କୁ ଠିକ ସମୟରେ ନେଇ ଆସିଲେ।
ହଁ, ଭଲ ହେଲା।
ନା। ନା, ଧନ୍ୟବାଦ ମତେ ନୁହଁ, ଆଙ୍କୁ ଦିଅନ୍ତୁ। ଇଏ ତାଙ୍କୁ ଠିକ ସମୟରେ ନେଇକି ଆସିଲେ।
ଡକ୍ଟରକୁ ଟିକେ ରଖ, ତାକୁ ସାର୍ଟଟା ନ ରଖିଲେ।
ମାନେ ଏପଟେ ଅପୋଜିଟ୍, ମାନେ ସାର୍ଟ ଖାଲି ସଜେସନ ସାର୍ଟ।
ନାଇଁ ନାଇଁ, ବର୍ତ୍ତମାନ ପେସେଣ୍ଟ ବିଷୟରେ କ'ଣଟା କହିବ?
ପେସେଣ୍ଟ ବିଷୟରେ କହିବି ଯଦି no ମୋର କହିଦେବି କି ଷ୍ଟୋରି ଶେଷ।
Everything is alright. ନୋ ମୋର ପରେ ସେ ହସୁଛି।
ନାଇଁ, ଡକ୍ଟର ଜଣେ ସିନେମା ଡକ୍ଟର କ'ଣ କୁହନ୍ତି?
ଏଇଆ ବା କହିବେ, he is no more, he is no more ହେଲା।
ନା।
ତାପରେ କହିବେ ଯେ Everything is all right, ଆପଣ ଏବେ ତାଙ୍କ ଘରକୁ ନେଇଯିବେ।
Everything is all right.
He is absolutely fine now.
ନାଇଁ, ଏତେ ବାଟ ଯାଆନ୍ତିନି, ଏତେ ବାଟ ଯାଆନ୍ତିନି।
ଆଉ ଫର୍ମାଲିଟିଜ ଯୋଉ ବାକି ଥାଏ କେମିତି?
ଆଉ ଯୋଉ ଓଟିରୁ ବାହାରିଲା ପରେ ସେଇଠି ଆମର ବହୁତ ଚେଷ୍ଟା କଲୁ କିନ୍ତୁ
ବଞ୍ଚେଇବାକୁ ଚେଷ୍ଟା କଲୁ କିନ୍ତୁ ପାରିଲୁନି।
ସରି ସରି କହିକି ହାତଟା ଗୋଟେ ଦେଇ ଦେଇକି ବାହାରି ଯିବା।
ଆଚ୍ଛା, ଏଇ ଡାଇଲଗ ଗୁଡା କାହିଁ ଚେଞ୍ଜ ହଉନି? କିଛି ତ ଚେଞ୍ଜ କରନ୍ତୁ ଗୋଟେ।
ନା ନା ନା, ହବନି।
ମାନେ ନା। ଏଇଟା ପୁରା ପୁରା ଫିକ୍ସ ଅଛି ଏଗୁଡା।
ନା, ନା। ଆଇଦର ବଞ୍ଚେଇ ପାରିବେ, ଯଦି ବହୁତ ଚେଷ୍ଟା କରି ନ ବଞ୍ଚେଇ ପାରିଲେ ସେଇଆ ହିଁ କହିବେ, ମରିଗଲେ ତ ମରିଗଲା। ଆଉ ତିନିଟା ହିଁ ଷ୍ଟେଜ।
ଡାଇଲଗ ପୁରା ଫିକ୍ସ ଅଛି।
ନା ନା, ଆଉ ସେଇଟା ଯୋଉ ଧନ୍ୟବାଦ ଆମକୁ ଦିଅନ୍ତୁନି।
ହଁ, ଧନ୍ୟବାଦ ମତେ ନୁହଁ, ଆଙ୍କୁ ଦିଅନ୍ତୁ।
ଆଙ୍କୁ ଦିଅନ୍ତୁ।
ଇଏ ଠିକ।
ନା, ସେଇଟା ଆକ୍ଚୁଆଲି ଏଇ ଯୋଉ ଧନ୍ୟବାଦ ୟାଙ୍କୁ ଦିଅନ୍ତୁ, ଏଇଟା ଏବେ ନିୟମରେ ଆସିନି କି ଯେ ଯିଏ ବଞ୍ଚେଇବ ସେ ବି ପଇସା ପାଇବ କି ତାକୁ
ଆଉ ଗୋଟେ ଯୋଉ ବାନ୍ତି ହେଇଯିବ।
ହଁ, ପଇସା ପାଇବ, ତାଙ୍କୁ ଆୱାର୍ଡ ଦିଆହବ।
କିଛି ହବନି। ଆୱାର୍ଡ ଦିଆହବ, ଏତେ କଥା।
ଗଭର୍ଣ୍ଣମେଣ୍ଟ।
ଏ କଥା କହିହେବନି, ଏଇଟା ସିନେମା ଡକ୍ଟର ମାନେ କହିବେନି, ସରି। ନା।
ହେଇଗଲା।
ଛି, ହବନି। ତାପରେ ଆଉ ଗୋଟେ ଯାହାର ବାନ୍ତି ହେଲା।
ଆଉ ଗୋଟେ ଆପଣ ଧୈର୍ଯ୍ୟ ରଖନ୍ତୁ, ସବୁ କିଛି ଠିକ ହେଇଯିବ।
ଖୁସି ଖବର। ହଁ, ନା ନା, ବାନ୍ତି ହେଲା, ଖୁସି ଖବର।
ସାର୍, ଆଉ କଣ କଣ ଡାଇଲଗ ସବୁ ଥାଏ ଯେ ଡକ୍ଟର ମାନେ ନର୍ମାଲି କହନ୍ତି patient ମାନଙ୍କୁ?
cinema doctor Cinema doctor.
I'm sorry, he is no more.
He is no more.
ଆଉ ଗୋଟେ, ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ବଞ୍ଚେଇ ପାରିଲୁନି।
ବଞ୍ଚେଇ ପାରିଲୁନି।
ଧନ୍ୟବାଦ ମତେ ନୁହଁ, ଆଙ୍କୁ ଦିଅନ୍ତୁ।
ଏ ଅପରେସନ ସକ୍ସେସଫୁଲ ହେଇଛି।
ଠିକ ସମୟରେ। ହଁ, ଏଇଟା ଠିକ, ଏଇଟା ଠିକ। ଓକେ, ଯିବା ସିନ୍ କରିବା।
ଏଇ ଡାକ୍ତର କହିନାହାନ୍ତି ସିନେମାରେ କିନ୍ତୁ ମୁଁ ସୁଟିଂ
It's interesting.
ନା ନା, ବାହାରିକି ବି କେହି କିଛି କୁହନ୍ତିନି ଯେ ଆମେ ହାତ ଧରି ଦେଇ ପଳଉ।
ନର୍ସ ମାନେ ଆପଣ ମାନେ ଦୟାକରି ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ରେଷ୍ଟ ନେବାକୁ ଦିଅନ୍ତୁ। ଏଇଟା ନର୍ସ ମାନଙ୍କ ଡାଇଲଗ।
ଏଇଠି ଆମର କିଛି ଗୋଟେ ଫନି ଡିସ୍କସନ୍ ଚାଲିଥିଲା and ତାପରେ ବେବି ଅପାଙ୍କର ହସ ଆଉ ଜମା କଣ୍ଟ୍ରୋଲ ହେଲାନି ଆଣ୍ଡ ଆମକୁ ସୁଟ୍ ଅଫ୍ କରିବାକୁ ପଡ଼ିଲା। ଅପା ହସିଲା ପରେ ଆମେ ସୁଟିଂ କଲୁ।
ମୁଁ ଯାଇନି। ସେ ଡାଇଲଗଟା ଯେତେବେଳେ କହିଲା, ସେତେବେଳେ ତମେ ଯାଇଥିଲ କି? ଯାଇନ ନା? ତୁମେ ଏବେ ଯିବ କି?
ହଁ, ନା, ଯାଇ ତ ପାରିବି, ମୁଁ ତ ପଛପଟେ କ୍ରସ୍ କରିବି।
ରେଡି? ସିରିୟସ୍।
ସିରିୟସ୍।
ଆରେ, ଏସିଟା କଣ ବନ୍ଦ ହେଲା? ସେଠି ସୁଇଚ୍ ମାରିଦେଲେ ଟିକେ ଯାଇକି। କିଏ ବନ୍ଦ କଲା?
ଆପଣ ଏକା ଏକା କେମିତି ଚାଲି ଯାଉଛନ୍ତି?
ନାଇଁ, ସେଇଥିପାଇଁ ରହିଲି ପା।
ଆଉ କଣ ସାଙ୍ଗସାଥିଙ୍କୁ ନେଇକି ଯିବେ?
ଆଉ?
କାହିଁ ଆସିଥିଲେ ନା ସୁଟିଂ କରିବା ପାଇଁ, ତ ଏକା ହିଁ ଯିବେ।
ତମକୁ କିଏ ପଚାରିଲା?
ନହେଲେ ନ ପଚାରିଲେ ଭିଡ଼ିଓ କରୁଛନ୍ତି ନା, ସର୍ବଜନୀନ ଅଧିକାର, ସମସ୍ତେ କହିପାରିବେ।
ମୁଁ ତମ ଇଏ ଯାଇ ହାତ ବି ଆଣିପାରୁନି। ହଁ, ଏମିତିରେ ଆସିବ।
ତମେ सुमंत किधर गई? सुमंत।
ଅପା, क्या हुई?
अरे मेरे को जाना है, वो सुमंत किधर गई?
सुमंत खोजना पड़िस।
ସୁମନ୍ତ ପଳେଇଲାଣି।
नहीं, सुमन नहीं, सुमंत।
सुमंत।
ମେକଅପ୍ ଛାଡ଼ିଲା ପରେ ମୁଁ କଣ ସୁନ୍ଦର।
Good night.
Bye bye, good night.
Good night. Good night. ହେଇ ସୁମନ୍ତ ଭାଇ, ସୁମନ୍ତ ଭାଇ ଧରା ପଡ଼ିଲେ। ସୁମନ୍ତ ଭାଇ, ତମକୁ ଖୋଜି ଖୋଜି ବେହାଲ ହେଲେଣି ଅପା।
वो सुमंत किधर गई?
ମୁଁ ଫୋନ୍ କରୁଛି। ଆଚ୍ଛା, ଏବେ ଆପଣଙ୍କର କିଛି ଆଇଡ଼ିଆ ଅଛି ଗାଡ଼ି କୋଉଠି
ଦାଦା, thank you ମହାପ୍ରସାଦ ପାଇଁ।
ଗାଡ଼ି କୋଉଠି ରଖିବାକୁ ପଡ଼ିବ?
କଣ ଖାଉଛୁ? କଣ ଖାଉଛୁ? ମାଛ ମୁଣ୍ଡ।
ଅଛି ଯେ ତାର ନମ୍ବର ଫମ୍ବର ନାହିଁ, ନହେଲେ ଏମିତି ଗାଡ଼ି କୋଉଠି ରହିବ?
ବାବା, ଆପଣଙ୍କ ଝିଅ ଆଜି ବାହା ହେଇଯିବ, କେମିତି ଲାଗୁଛି ଆପଣଙ୍କୁ?
ଓହୋ, ପଲେଇବ।
ପଲେଇ କଣ ପଲେଇବ?
ପଲେଇବ।
ମନ ଦୁଃଖ ଲାଗୁଛି?
ମତେ ବହୁତ ମନ।
ବର ତ ଆସୁନି, କରିବା କଣ?
ପ୍ରକୃତରେ ମୁଁ ଆସିଛି ବୋହୂ କରିକି ନେବି ବୋଲି, କିନ୍ତୁ ମୋର ଯୋଉ ପୁଅ ନୁହେଁ, ମୁଁ ମୋ ପୁଅ ମୋତେ ପ୍ରକୃତରେ ଛାଡ଼ିକି କୁଆଡ଼େ ପଳେଇଛି। ମୁଁ ଆସିକି ଆଙ୍କ ଘରେ ଗାଲୁ ମାରୁଛି, ଆଙ୍କ ଉପରେ ଚଢୁଛି।
ଆପଣଙ୍କ ପୁଅ ଶୋଇଛି, ଘୁଙ୍ଗୁଡ଼ି ମାରୁଛି।
ହଁ, ମୋ ପୁଅ ଘୁଙ୍ଗୁଡ଼ି ମାରୁଛି, ଆମେ ଏଠି ସୁଟିଂ କରୁଛୁ। କିନ୍ତୁ ବେଦି ରେଡ଼ି, ବେଦି ଟିକେ ଦେଖେଇ ଦିଅ।
ବେଦି ରେଡି, ନନା ରେଡି, ବାପା ରେଡି, ସମୁଦୁଣି ହେବି ବା ଏମିତି କଣ?
ଶାଶୁ ରେଡି।
ମା ଦେଖିଲେ ରାଗିବେ ଯେ।
ବ୍ଲଗ୍ରେ ଏଇ ପାର୍ଟଟା ଆଉ ଗୋଟେ ଦିନର, ଯେଉଁଦିନ ଆମର ଆଉଟଡୋର୍ ସୁଟ୍ ହେଉଥିଲା ଆଣ୍ଡ ସଡନଲି ବହୁତ ଜୋରେ ବର୍ଷା ହେଇଥିଲା। ଆଣ୍ଡ ଏପଟେ ରିଲ୍ସ ବନେଇବା ପାଇଁ ରିହର୍ସାଲ୍ ଚାଲିଥିଲା।
ତମକୁ ଶୁଭୁ ନଥିଲା କି ଆମେ ଡାକୁଥିଲୁ ଯୋଉ? ସୋ ଆଜି ଆମର ଆଉଟଡୋର୍ ସୁଟ୍ ଚାଲିଥିଲା ଆଣ୍ଡ ଏତେ ଜୋରରେ ଖରା ହେଉଥିଲା। ତାପରେ ମୁଁ ଭଗବାନଙ୍କୁ ଡାକିଲି, ତାପରେ ଭଗବାନ ମୋତେ ବର୍ଷା ଦେଲେ। କେମିତି ଲାଗିଥିଲା ଆଜି ଆଉଟଡୋର୍ ସୁଟିଂ ବଢ଼ିଆ ଲୋକେସନରେ? କେମିତି ଲାଗୁଥିଲା ଆଜି ଆଉଟଡୋର୍?
ଖରାରୁ ସଡନଲି କ୍ଲାଇମେଟ ଚେଞ୍ଜ ହେଇକି ବର୍ଷା ହବା, ତାପରେ
ଖରାରେ ବହୁତ ଇରିଟେଟ୍ ଲାଗୁଥିଲା, ବହୁତ ବହୁତ ଏକ୍ସଟ୍ରିମ୍।
ବହୁତ ଅଧିକା ଇରିଟେଟ୍ ଲାଗେ ଖରାରେ, କାହିଁକି ନା ଅଧିକା ସ୍ୱେଟିଂ ହେଲେ।
ଖରା ହେଲେ ମୋ ଟେନସନ୍ ଯେ ସେ ଚିଡ଼ଚିଡ଼ ହେବେ ଆଉ କଥା ହେବେନି ଆଉ ଗେରେ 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 ହେବେ, କ'ଣ ଟିକେ ଜୋକ୍ ମାର।
ଆସ ଆସ ଆସ, ଗାଡ଼ିକୁ ଯିବା।
ଜୋରଦାର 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 ବର୍ଷା ପକେଇଲା ନା, ଆମ ପାଖେ ଛତା ନାହିଁ।
ଚାଲ।
ଛତା ଦିଅ ଗୋଟେ।
ଭିଜିବା। ସାପ୍ଲିନ, ସାପ୍ଲିନ, ଜଲ୍ଦି ଆସ। ବର୍ଷା ପଇଲା, ଆମେ ସବୁ ଦୌଡୁଛୁ ଏଇନେ ଭିଜିବାରେ।
ସୋ
ଆରେ ସିରିୟସଲି ବହୁତ ଜୋର ବର୍ଷା ହେଲା।
ସେ ଭାଙ୍ଗି ଯାଇଛି।
ଏ ଭଗବାନ!
ଚଳିବ ଚଳିବ।
ବର୍ଷା ହେଲା, ବର୍ଷା ହେଲା।
ଚାଲ ଯିବା, ଚାଲ ଚାଲ ଯିବା ଆସ୍ତେ ଆସ୍ତେ।
ଛତା ତଳେ ଆମେ। ଆସ ସୁମନ, ସାପ୍ଲିନ ଆସ।
ମାମା।
ଏ ଦେଖିକି ପଡିବ। ଏ ଭଗବାନ!
ନାଇଁ ବେ, ଛତା।
କେମିତି ଅନାବସ୍ଥା ହେଇଗଲା। ସୁଟିଂ ଚାଲିଥିଲା। ଏ ସୁମନ, ଗାଡ଼ିରେ।
ରୁହ ବା, ମୋର ବ୍ଲଗ ଚାଲିଛି। ବସ୍ ବସ୍, ବନ୍ଦ କର।
ଗାଡ଼ିରେ ପଳା।
କୋଉ ଗାଡ଼ିରେ? ଆମେ କେମିତି ଯାଉଛୁ ଦେଖ ବର୍ଷାରେ।
ବର୍ଷାରେ ଯାଉଛୁ।
ଗୋଟେ ଛତା ତଳେ
ଆମେ ଦି ଜଣ ଏକା ସାଙ୍ଗରେ।
ଅଧିକା ହାଇଟ୍ ର।
ଭାଇ, ବର୍ଷାଟା କୁଆଡୁ ହଉଛି?
ଡିମେରିଟ୍ ବହୁତ ଅଧିକା।
ଆରେ ସିରିୟସଲି ବର୍ଷା କୁଆଡେ ହଉଛି, ଆମେ ସବୁ ଭିଜିଗଲୁଣୁ।
ଏଇ
ପ୍ରଡକ୍ସନ ତାଙ୍କ ଗାଡ଼ି ଧରି ଦୌଡ଼ିଛି।
ଆମେ ଯାଉଛୁ ଛତା ତଳେ ଆକ୍ଚୁଆଲି।
ମୋବାଇଲ ଭିଜିଗଲାଣି।
ଆମେ ଏମିତି କାହିଁ ଯାଉଛୁ ମୁଁ ଜାଣିନି, କିନ୍ତୁ ଆମେ ଯାଉଛୁ।
ଏମିତି କାହିଁ ଯାଉଛୁ ଆମେ?
ଏଇଟା ୱାନ୍ ପ୍ଲସ୍ ର କେତେ ଭାଇ?
ଏଇଟା ହେଲା 10R।
10R।
ହଁ ଭାଇ, ହଁ ଭାଇ, 10।
ନାଇଁ ଭାଇ, ମୁଁ କହୁଛି ଆଇପି ରେଟିଂ ଅଛି ନା ନାଇଁ, ନହେଲେ ଭିଜିଲେ ପ୍ରୋବ୍ଲେମ।
ହଁ, ଭିଜିଲେ ଭିଜିବ, ମୋବାଇଲ ଗୋଟେ ଯିବ, ଆଉ କଣ।
ଆକ୍ଚୁଆଲି ଭାଇ ଭଲ କାମ କରୁଛନ୍ତି, ଯୁଆଡୁ ବର୍ଷାଟା ହଉଛି ସିଆଡୁ ଛତା କରିଦଉଛନ୍ତି।
ଯେଣେ ବର୍ଷା ସେଣେ ଛତା।
କେମିତି ଚାଲିଛନ୍ତି ଆପଣ?
ମୋ ମୋବାଇଲ ଭିଜିଗଲାଣି ଦେଖ ବର୍ଷାରେ।
ମୁଁ ତ ଓଦା ହେଇଗଲିଣି।
ସତରେ ଆମେ ଭିଜି ତ ଗଲେଣି, ଆଉ କଣ? ଚାଲ, ଆଉ କଣ, ଛତା ଭିଜି ତ ଗଲେଣି।
ଡାଉନ ହେଇଯା, ଡାଉନ ହେଇଯା।
ଡାଉନ ହେଲେ ଆଉ
କରିବାକୁ ଦିଅ।
ନା ନା, ମୁଁ କରୁଛି। ମୁଁ ସକାଳୁ କରିନି ବ୍ଲଗ ଆଜି ଭାଇଙ୍କ ଚକ୍କରରେ।
ଆଚ୍ଛା, ଆମେ
ଜମା ମୁଁ ନେବିନି। ତମେ ମୋ ବ୍ଲଗ, ମୁଁ କହିଲି ଟିକେ ମୋର ବ୍ଲଗ ଟା ଧରିଦିଅ।
ହଁ, ମୁଁ ତ ଦିଅ।
ଭାଇ ଧରିଲେ ନା, ମୁଁ ଦେବିନି ଜମା। ଜମା ଜମା।
ନା, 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 ଏଇଟା ଅନ୍ୟାୟ ହବ, ଅନ୍ୟାୟ।
ଜମା। ମୁଁ ଖରାପ ଭାବିଲି।
ଏ ହେ ପ୍ରଭୁ!
ନା, ଆମ ଗାଡି ପାଖରେ ପହଞ୍ଚିଗଲେ।
ହଉ, ଆମେ ଧରିଦେଇଛି।
ଭାଇ। ଛତାଟା ଉଡି ଯାଉଛି, ମୁଁ ବି ସାଙ୍ଗରେ ଉଡି ଯାଉଛି।
ଚାଲ। ଏଇ ଭିଜି
ତମେ ଭାଇ ଜଣକ ଆଇଥିଲେ BTS ନବା ପାଇଁ।
କଣ ହେଇଛି ଭାଇ? କଣ ହେଇଛି? କଣ ହେଇଛି ଭାଇ? ଭାଇ, ରୁହ ରୁହ, କଣ ହେଇଛି? ତମେ କୁଆଡ଼େ ପଳଉଛ? କ୍ୟାମେରାକୁ ଧରିକି ପଳେଇଲେଣି। ଓକେ।
ହଉ ଚାଲ, ତମ ଗାଡ଼ିକୁ ଚାଲ, ମୁଁ ଚାଲିଲି ଗାଡ଼ି।
ମୁଁ ବି କାର୍ ଭିତରକୁ ଚାଲିଲି। ତମ ପାଇଁ ସାପ୍ଲିନ୍ ଗାଡ଼ି ରେଡ଼ି କରି ବସିଛନ୍ତି। ମୁଁ ତମେ ଛତା ବନ୍ଦ କର, ମୁଁ ବି ଚାଲିଲି କାର୍ ଭିତରକୁ। ମୁଁ ଗାଡ଼ିର ଲକ୍ ବି ଖୋଲିନି। ଏଇ ଲୋ, ଛତାଟା ଆଗେ ବନ୍ଦ କରିଦିଅ।
ମୁଁ ବସିଲେ ବନ୍ଦ କରିବି।